ଡାଏବେଟିସ୍ ବା ମଧୁମେହ ଆମର ଚିର ସାଥୀ ହେଇଗଲାଣି ଅନେକଙ୍କର। ଯଦି 100 ଜଣ ଲୋକଙ୍କୁ ନେବା, ତା ଦେହରୁ ପ୍ରାୟ 20-25 ଜଣଙ୍କର ଡାଏବେଟିସ୍ ଅଛି। ଯେକୌଣସି ଲୋକଙ୍କୁ ପଚାରନ୍ତୁ, ସେ ନିଶ୍ଚୟ କହିବେ ମୋ ବାପାଙ୍କର, ମୋ ଦାଦାଙ୍କର, ମୋ ମାମୁଙ୍କର କି ମୋ ଅଜାଙ୍କର, ଜେଜେଙ୍କର ଡାଏବେଟିସ୍ ଅଛି। ଯେଉଁ ପରିବାରରେ ଥରେ ଡାଏବେଟିସ୍ ଆସେ, ସେ ପରିବାରରେ ଡାଏବେଟିସ୍ ସବୁଦିନ ରହିଯାଏ। ଆପଣଙ୍କୁ ନିଜ ବନ୍ଧୁବାନ୍ଧବ ଛାଡ଼ିକିରି ପଳେଇବେ ସିନା, ଡାଏବେଟିସ୍ ଆପଣଙ୍କୁ ଛାଡ଼ିକିରି କୁଆଡ଼େ ଯିବନି। ଏହା ଚିର ଜୀବନର ସାଥୀ, ଯାହାକୁ କହନ୍ତି ଆପଣଙ୍କର ସବୁଦିନିଆ ଅତିଥି। ଯେଉଁ ଲୋକ ଆପଣଙ୍କ ଘରେ ସବୁଦିନେ ରହିବ, ଆପଣ ଯଦି ତାର ଯତ୍ନ ନ ନେବେ, ତାକୁ ଯଦି ଚିଡ଼େଇବେ, ତାକୁ ଯଦି ବିରକ୍ତ କରିବେ, ସେ ଆପଣଙ୍କର କ୍ଷତି କରିବ। ଯଦି ତାକୁ ଭଲରେ ବୁଝିବେ, କେମିତି ଅଛୁ, ଖାଇଲୁଣି କି ନାହିଁ, ଭଲରେ କ'ଣ କରୁଛୁ କି ନାହିଁ, ସେ ତାହେଲେ ଆପଣଙ୍କର କିଛି କ୍ଷତି କରିବନି ଆଟଲିଷ୍ଟ। ଡାଏବେଟିସ୍ ସେମିତି, ତାକୁ ଯଦି ଆମେ ନିୟମିତ ରକ୍ତ ପରୀକ୍ଷା କରିବା, ଦେଖିବା ସେ ବଢ଼ିଲାଣି କି କମିଲାଣି, ଯଦି ବଢ଼ିଛି ତା ପାଇଁ କ'ଣ ଔଷଧ ଦେବା ଦରକାର, ତାହେଲେ ସିଏ ଆମକୁ କିଛି ଅସୁବିଧା କରିବନି। ସାଧାରଣ ଭାବରେ ବୁଝିବାକୁ ଗଲେ ଆମ ଲୋକେ କୁହନ୍ତି ସୁଗର ବେମାରୀ, ଚିନିର ରୋଗ, ଯେଉଁଥିରେ ଚିନି ଖିଆଯାଏ ନାହିଁ, ପରିସ୍ରାରେ ବହୁ ପରିମାଣରେ ଚିନି ବା ମିଠା ଅଂଶ ବାହାରିଯାଏ। ରକ୍ତ ଯେତେ ପରୀକ୍ଷା କଲେ, ଯେତେବେଳେ ପରୀକ୍ଷା କରିବେ, ରକ୍ତ ଶର୍କରା ବା ବ୍ଲଡ଼ ସୁଗର ସବୁବେଳେ ସାଧାରଣ ସ୍ତରଠାରୁ ଅଧିକ ଥାଏ। ସାଧାରଣ ସ୍ତର ହେଲା ଖାଲି ପେଟରେ ରକ୍ତ ପରୀକ୍ଷା କଲେ 126 ଓ ଖାଇଲା ପରେ 200ରୁ କମ୍ ରହିବ। ଯଦି କୌଣସି କାରଣରୁ ଆମ ରକ୍ତ ଶର୍କରା ଖାଲି ପେଟରେ 126ରୁ ଅଧିକା ରହିଲା ବା ଖାଇଲା ପରେ 200 ବା 180ରୁ ଅଧିକା ରହିଲା, ତାହେଲେ ଆମେ ସେ ଲୋକକୁ ଡାଏବେଟିସ୍ ହେଇଛି ବୋଲି କହିବା। ତାର ମୁଖ୍ୟ କାରଣ ହେଉଛି ବଂଶଗତ, ଜେନେଟିକ୍ ବା ଗୁଣସୂତ୍ରରୁ ହୁଏ। ବାପାଙ୍କର, ଜେଜେଙ୍କର, ଅଜାଙ୍କର, ଆଈଙ୍କର ଥିଲେ ଡାଏବେଟିସ୍ ହୁଏ ଓ ଗୋଟିଏ ପୁରୁଷରୁ ଆଉ ଗୋଟିଏ ପୁରୁଷକୁ ଡାଏବେଟିସ୍ ଯାଇଥାଏ ବଂଶଗତ ଭାବରେ। ମୁଖ୍ୟତଃ ସେଇଟା ବଡ଼ ଲୋକମାନଙ୍କର ଯେଉଁ ଡାଏବେଟିସ୍। କିନ୍ତୁ ଟାଇପ୍ 1 ଡାଏବେଟିସ୍ ଯେଉଁଟା ହେଉଛି ବା ଛୋଟ ପିଲାମାନଙ୍କର ଯେଉଁ ଡାଏବେଟିସ୍ ହେଉଛି, ତାହା ବଂଶଗତ ନୁହେଁ, ତାହା ଅଟୋ ଇମ୍ୟୁନ୍ ଡିଜର୍ଡ଼ର ବା ଆମ ରୋଗ ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଅଛି, ସେଥିରେ ଯଦି ତ୍ରୁଟି ଦେଖାଦେଲା, ସେ ଆମ ନିଜର ଯେଉଁ ଶାରୀରିକ ଡିଫେନ୍ସ ଅଛି ସିଏ ବୁଝିପାରେନି ବା ଚିହ୍ନି ପାରେନି ଆମ ନିଜ ଜୀବକୋଷକୁ ଓ ସିଏ ତାକୁ ଆକ୍ରମଣ କରି ନଷ୍ଟ କରିଦିଏ। ଆମ ବିଟା କୋଷ ଗୁଡ଼ାକ ସେ ପିଲାର ନଷ୍ଟ ହେଇଯାଏ। ସେଭଳି ହେଲା ଫଳରେ ତାର ସାଙ୍ଗେ ସାଙ୍ଗେ 4 ଦିନ 6 ଦିନ ଭିତରେ ହୁଏତ ଟାଇପ୍ 1 ଡାଏବେଟିସ୍ ହେଇଯାଏ, ପିଲା ବହୁତ ଅସୁସ୍ଥ ହେଇଯାଏ ଓ ତାକୁ ଚିକିତ୍ସା କରିବା ଦରକାର ପଡ଼େ। ଗର୍ଭାବସ୍ଥାରେ ଥିବା ଡାଏବେଟିସ୍ ସିଏ ସାଧାରଣତଃ ପିଲା ଯେଉଁ ବଢ଼ୁଛି ପେଟରେ ଓ ପିଲାକୁ ବଢ଼େଇବା ପାଇଁ ଯେଉଁ ହରମୋନ୍ ସବୁ ସୃଷ୍ଟି ହେଉଛି, ସେ ହରମୋନ୍ ଗୁଡ଼ାକ ଇନ୍ସୁଲିନ୍କୁ ଅଚଳ କରାନ୍ତି। ତେଣୁ ଏଇଟା ଗୋଟେ insulin resistance plus insulin deficiency ବା ରିଲେଟିଭ୍ ଡେଫିସିଏନ୍ସି ହେଇକରି ସେ ସମୟରେ ଡାଏବେଟିସ୍ ହୁଏ। ଆଉ ବହୁ ରକମ ଡାଏବେଟିସ୍ ଅଛି, କେତେ ରକମର ଜେନେଟିକ୍ ସିଣ୍ଡ୍ରୋମ୍ ଅଛି ଯେଉଁଥିରେ ଡାଏବେଟିସ୍ ହୁଏ। ଗୋଟେ ମୋଡି ବୋଲି ଗୋଟେ ଜିନିଷ ଅଛି, 4 ପୁରୁଷରେ ଡାଏବେଟିସ୍ ହେବ, ଜେଜେକୁ, ବାପାକୁ, ପୁଅକୁ, ନାତିକି ସମସ୍ତଙ୍କୁ ଡାଏବେଟିସ୍ ହେବ। ତାହା ହେଉଛି ମଧ୍ୟ ଗୋଟେ ଜେନେଟିକ୍, ସେ କେତେକ ଜିନ୍ ଯୋଗୁଁ ସେ ହେଉଛି, ସେ 10-12 ପ୍ରକାରର ଅଛି। ସେମିତି ଭାଇରସ୍ ବା ଅନ୍ୟାନ୍ୟ ଜିନିଷ, କକ୍ସାକି ବି ଭାଇରସ୍ ବା କେତେକ ଭୂତାଣୁ ଆମ ପିଲାବେଳେ ଯଦି ଆମର ଇନଫେକ୍ସନ୍ ହେଲା, ପରବର୍ତ୍ତୀ ସମୟରେ ଆମକୁ ଡାଏବେଟିସ୍ ହେବାର ସମ୍ଭାବନା ଅଛି। କିନ୍ତୁ ସବୁଠୁ ବଡ଼ କାରଣ ହେଉଛି ଅଳସୁଆମି। ଅଳସୁଆମି ହେଲେ ଡାଏବେଟିସ୍ ହେବ। ଯେଉଁମାନେ ଅଳସୁଆ ଆଉ ଯେଉଁମାନେ କାମ କରୁଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ରେଷ୍ଟ ନେଉନାହାନ୍ତି, ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଭିତରେ କାଟୁଛନ୍ତି ୱିଦାଉଟ୍ ଆଡିକ୍ୱେଟ୍ ଏକ୍ସରସାଇଜ୍, ସେମାନଙ୍କୁ ଡାଏବେଟିସ୍ ହେବାର ସମ୍ଭାବନା ବହୁତ ବେଶୀ। ତାକୁ କୁହାଯାଏ ଏନଭାରମେଣ୍ଟାଲ ଫ୍ୟାକ୍ଟର। ଜିନ୍ ଓ ଏନଭାରମେଣ୍ଟ ଦୁଇଟା ଯାକ ଯେତେବେଳେ ମିଶିଗଲା, ଆପଣଙ୍କୁ ଡାଏବେଟିସ୍ ହେବା ସୁନିଶ୍ଚିତ। ଆପଣ ଯଦି 2ଟା କି 3ଟା ରୁଟି ଖାଇଲା ପରେ, ସନ୍ତୁଳା ଟିକେ ଖାଇଲା ପରେ ଆପଣଙ୍କ ରକ୍ତ ଶର୍କରା 300 ହେଉଛି, କିନ୍ତୁ ଆପଣଙ୍କ ଭାଇ ବା ବନ୍ଧୁ ସେ 4ଟା ପରଟା, 2-3ଟା ରସଗୋଲା, ଆହୁରି କିଛି ମିଠା ଜିନିଷ ଖାଇଲା ପରେ ବି ତାଙ୍କ ରକ୍ତ ଶର୍କରା 110। ଏମିତି ହେଉଛି କାହିଁକି? କ'ଣ ପାଇଁ ଆପଣ ଅଳ୍ପ ଖାଇ ମଧ୍ୟ ଆପଣଙ୍କ ରକ୍ତ ଶର୍କରା ବଢ଼ିଯାଉଛି ଓ ଜଣେ ବହୁତ କିଛି ଖାଇକିରି ମଧ୍ୟ ତା ରକ୍ତ ଶର୍କରା ନିୟନ୍ତ୍ରଣରେ ରହୁଛି। ତାର ଗୋଟେ କାରଣ ଅଛି। ତାର କାରଣ ହେଉଛି, ଆମେ ଯେଉଁ ଖାଦ୍ୟ ଖାଉ ସେ ଆମ ପେଟ ଭିତରକୁ ଯାଏ, ସେଠି ହଜମ ହୁଏ, ହଜମ ହେଇ ଭାଙ୍ଗିକିରି ଆମ ରକ୍ତରେ ମିଶେ। ସବୁ ଖାଦ୍ୟ ମୋଟାମୋଟି ଶ୍ୱେତସାର ଜାତୀୟ ଖାଦ୍ୟ ଭାଙ୍ଗିକିରି ଆମ ପେଟ ଭିତରେ ଶର୍କରା ବା ଗ୍ଲୁକୋଜରେ ପରିଣତ ହୁଏ। ଗ୍ଲୁକୋଜରେ ପରିଣତ ହେଲେ ହିଁ ଶର୍କରା ମିଶିପାରିବ ରକ୍ତରେ। ତାହେଲେ ରକ୍ତ ଶର୍କରା ବଢ଼ିଲା। ଯଦି ଖାଦ୍ୟ ପରେ ଶର୍କରା ଯାଇକିରି ରକ୍ତରେ ମିଶିଗଲା, ତାହେଲେ ଆମ ବ୍ଲଡ଼ ସୁଗାର ବା ରକ୍ତ ଶର୍କରା ବଢ଼ିଯାଉଛି। ଆପଣଙ୍କର ବି ବଢ଼ିଲା, ସେ ଆର ବାବୁଙ୍କର ବି ବଢ଼ିଛି, ବଢ଼ିକିରି ତ ବହୁତ ହେଇଯାଆନ୍ତା, କିନ୍ତୁ ଯାଉଛି କୁଆଡ଼େ? ଆମ ରକ୍ତରେ ଥିବା ଶର୍କରାକୁ ଆମ ଜୀବକୋଷ ଭିତରେ ପ୍ରବେଶ କରାଇବା ପାଇଁ ଆମ ପେଟ ଭିତରେ ଗୋଟିଏ ଅଗ୍ନାଶୟ ବୋଲି ଗ୍ରନ୍ଥି ଅଛି। ସେହି ଗ୍ରନ୍ଥିରେ ଗୋଟାଏ ବିଟା ଜୀବକୋଷ ବୋଲି କେତେକ ସେଲ୍ ବା ଜୀବକୋଷ ରହିଛନ୍ତି, ଆଇଲେଟ୍ସ ବା ପୁଞ୍ଜ। ସେଥିରୁ ଗୋଟିଏ ହରମୋନ୍ ବା ଜୀବରସ ଝରୁଛି। ସେ ହରମୋନ୍ର ନାଁ ହେଲା ଇନ୍ସୁଲିନ୍। ଇନ୍ସୁଲିନ୍ କ'ଣ କରେ? ଅଗ୍ନାଶୟରୁ ବାହାରି ରକ୍ତରେ ମିଶିଯାଏ। ରକ୍ତରେ ସିଏ ତା କାମ ହେଉଛି, ଆପଣଙ୍କର ଯେମିତି ଗୋଟେ ଅଫିସକୁ ଆପଣ ଗଲେ, ସେଠି ଜଣେ ଦ୍ୱାରପାଳ ବସିଛନ୍ତି, ସିଏ ଆପଣଙ୍କ କବାଟ ଖୋଲିଦେଲେ, ଆପଣ ଭିତରକୁ ଗଲେ, ସେ ବାବୁ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ପୁଣି ବାହାରି ଆସିଲେ। ତ ଗୋଟେ ରୁମ୍ ଭିତରକୁ ଯିବା ପାଇଁ ଯେମିତି କବାଟ ଖୋଲିବା ପାଇଁ ଜଣେ ରହିଛି, ସେମିତି ଇନ୍ସୁଲିନ୍ ବା ଜୀବରସ, ଯେଉଁ ଇନ୍ସୁଲିନ୍ ଜୀବରସ, ତା କାମ ହେଉଛି ଆମ ଜୀବକୋଷ ଭିତରକୁ ଶର୍କରାକୁ ପ୍ରବେଶ କରାଇଦେବ। ଯେମିତିକି ଆମ ଖାଦ୍ୟ ଖାଇଲୁ, ଖାଦ୍ୟ ଭାଙ୍ଗିକିରି ଗ୍ଲୁକୋଜ୍ ହେଲା, ଗ୍ଲୁକୋଜ୍ ବା ଶର୍କରା ଇନ୍ସୁଲିନ୍ ସାହାଯ୍ୟରେ ଆମ ଜୀବକୋଷ ଭିତରେ ପଶିଗଲା। ବର୍ତ୍ତମାନ ଜୀବକୋଷ ଭିତରେ ତା'ର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଜୀବକୋଷ ଭିତରେ ଏମିତି ବହୁତ ଏନ୍ଜାଇମ୍ ଅଛନ୍ତି, ଯେଉଁ ଏନ୍ଜାଇମ୍ ଆପଣଙ୍କର ସବୁ କାମ କରୁଛନ୍ତି। ସେମାନେ ଏ ଯେଉଁ ଶର୍କରା, ଯେଉଁମାନେ ବିଜ୍ଞାନ ପଢ଼ିଛନ୍ତି ସେମାନେ ଜାଣନ୍ତି, ଶର୍କରାର ଆଣବିକ ତତ୍ତ୍ୱ ହେଉଛି C6H12O6। ତ ସେ ଯେଉଁ ରାସାୟନିକ ବସ୍ତୁଟି ତାକୁ ଭାଙ୍ଗନ୍ତି, ଆମ ଏନ୍ଜାଇମ୍ ମାନେ ଭାଙ୍ଗନ୍ତି। ଭାଙ୍ଗିଲା ବେଳେ ସିଏ ହେଇଯାଏ CO2 ବା କାର୍ବନ ଡାଇଅକ୍ସାଇଡ଼, H2O ବା ପାଣି ହେଇଯାଏ। ତେଣୁ ଆମେ ଯେଉଁ ଖାଦ୍ୟ ଖାଉ, ସିଏ ଇନ୍ସୁଲିନ୍ ସାହାଯ୍ୟରେ ସେଇ ଶର୍କରା ଯାଇକିରି ଜୀବକୋଷ ଭିତରେ ପଶେ, ସେଠି ସିଏ ଭାଙ୍ଗେ, ଭାଙ୍ଗିକିରି କାର୍ବନ ଡାଇଅକ୍ସାଇଡ଼ ହେଇଯାଏ, ସିଏ ବାହାରିଯାଏ ଅମ୍ଳ ଆମ ନିଶ୍ୱାସରେ, ପାଣି ଯେଉଁ ବାହାରିଲା ସିଏ ଚାଲିଯାଏ ପରିସ୍ରାରେ। କିନ୍ତୁ ସେ ଯେଉଁ ଛୋଟ ଅତି ସୂକ୍ଷ୍ମ ଜିନିଷଟାକୁ ଯେତେବେଳେ ଭଙ୍ଗାଯାଏ, ସେଥିରୁ ଗୋଟେ ଶକ୍ତି ବାହାରେ, ଗୋଟେ ଉର୍ଜା ବା ଏନର୍ଜି ବାହାରେ। ଆଉ ସେଇ ଏନର୍ଜି ବା ଶକ୍ତି ବା ଉର୍ଜା ଆମକୁ କାମ କରିବାକୁ ଶକ୍ତି ଯୋଗାଏ। ଖାଇବାର 5 ଘଣ୍ଟା ପରେ ଆପଣ ଯେତେବେଳେ ଦେଖୁଛନ୍ତି ଆପଣଙ୍କୁ ପୁଣି ଭୋକ କଲାଣି, ତାମାନେ ସେ ଶକ୍ତି ସରିଗଲାଣି, ଯେତିକି ଯାଇଥିଲା ଶକ୍ତି ସିଏ ସରିଗଲା। ଆଡ଼େ କ'ଣ ହେଲା ନା, ରକ୍ତରେ ଯେଉଁ ଶର୍କରା ଥିଲା ସିଏ ଇନ୍ସୁଲିନ୍ ସାହାଯ୍ୟରେ ଜୀବକୋଷରେ ପଶିଗଲା ଆଉ ବ୍ୟବହାର ହେଇଗଲା। ତେଣୁ ରକ୍ତରେ ଆଉ ଶର୍କରା ରହିଲାନି, ତା ଲେଭେଲ୍ କମିଗଲା। କିନ୍ତୁ ଯେଉଁ ଲୋକର ଦେହରେ ଅଗ୍ନାଶୟ ଠିକ୍ ଭାବରେ କାମ କରୁନି, ତା ଦେହରେ ଇନ୍ସୁଲିନ୍ ଠିକ୍ ଭାବରେ ଝରୁନି, ସେ ଲୋକର କ'ଣ ହେବ ନା ତା ରକ୍ତରେ ଶର୍କରା ଗୁଡ଼ାକ ଭାସିବ, ସେ ଆଉ ଜୀବକୋଷ ଭିତରକୁ ଯିବନି। ଆ ଫଳରେ ଦୁଇଟି ଜିନିଷ ହେଉଛି। ଏକରେ ରକ୍ତରେ ଏତେ ଶର୍କରା ରହିଲା ଯେ ସିଏ ରକ୍ତ ଭିତରେ ଜମାଟ ବାନ୍ଧିଲା, ରକ୍ତଟାକୁ ଶିରା କରିଦେଲା। ରକ୍ତ ନଳୀକୁ ଜମାଟ ବାନ୍ଧିଲା ଫଳରେ ଧୀରେ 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 ବର୍ଷ ବର୍ଷ ପରେ ଆପଣଙ୍କ ରକ୍ତ ନଳୀ ସରୁ ହେଇଗଲା। ସରୁ ହେଇଗଲାଙ୍କୁ ଯେଉଁ ରକ୍ତ ପ୍ରବାହ କରୁଥିଲା ସିଏ ବନ୍ଦ ହେବା ଆରମ୍ଭ ହେଲା। ଆପଣଙ୍କ ହାର୍ଟକୁ ଯାଉଥିବା ରକ୍ତ ସଞ୍ଚାଳନ ଯଦି କମିଲା, ଆପଣଙ୍କ ହାର୍ଟ ଆଟାକ୍ ହେଲା। ଆଖିକି ଯାଉଥିବା ରକ୍ତ ସଞ୍ଚାଳନ କମିଲେ ଆପଣଙ୍କର ଅନ୍ଧତ୍ୱ ହେଲା। ମସ୍ତିଷ୍କକୁ ଯାଉଥିବା ରକ୍ତ ସଞ୍ଚାଳନ କମିଲେ ଆପଣଙ୍କର ଷ୍ଟ୍ରୋକ୍ ହେଲା। ଯୌନାଙ୍ଗକୁ ଯାଉଥିବା ରକ୍ତ ସଞ୍ଚାଳନ କମିଲେ ଆପଣଙ୍କୁ ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ପୁରୁଷ ବା ସ୍ତ୍ରୀ ଲୋକଙ୍କର ଯୌନ ସମସ୍ୟା ଦେଖାଦେଲା। ପାଦକୁ ଯାଉଥିବା ରକ୍ତ ସଞ୍ଚାଳନ ଯେତେବେଳେ କମିଗଲା, ଆପଣଙ୍କର ପାଦରେ ଘା ହେଲା, ଗାଙ୍ଗ୍ରିନ୍ ହେଲା, ଅନ୍ୟାନ୍ୟ ସମସ୍ୟା ହେଲା। ଡାଏବେଟିସ୍ ବହୁ ପ୍ରକାରର ଅଛି। ଆପଣଙ୍କର ଯଦି ଦେଖିବେ, ହିସାବ କରିବେ, 20-25 ପ୍ରକାରର ଅଛି। କିନ୍ତୁ ଆମେ ଜାଣିବାରେ ସାଧାରଣତଃ ତିନି ପ୍ରକାରକୁ ଗଣାଯାଏ। ପ୍ରଥମ ହେଲା ଟାଇପ୍ 1 ଡାଏବେଟିସ୍, ଯେଉଁଟା ଛୋଟ ପିଲାଙ୍କ ପାଖରେ ଦେଖାଯାଏ। ଦ୍ୱିତୀୟ ହେଲା ଟାଇପ୍ 2 ବା ଦ୍ୱିତୀୟ ପ୍ରକାରର ଡାଏବେଟିସ୍, ଯେଉଁଟା ସାଧାରଣ ଆମେ ସମସ୍ତଙ୍କୁ ହୁଏ, ବଡ଼ମାନଙ୍କୁ ହୁଏ। ଆଉ ତୃତୀୟ ହେଲା ଗର୍ଭାବସ୍ଥାରେ ଡାଏବେଟିସ୍। ଜଣେ ନାରୀଙ୍କୁ ଯଦି ତାଙ୍କର ଗର୍ଭ ସମୟରେ ପ୍ରଥମ ଥର ପାଇଁ ଡାଏବେଟିସ୍ ଅଛି ବୋଲି ଜଣାପଡ଼ିଲା, ତାକୁ ଜେଷ୍ଟେସନାଲ୍ ଡାଏବେଟିସ୍ ବା ଗର୍ଭାବସ୍ଥାର ଡାଏବେଟିସ୍ କୁହାଯାଏ। ଏଥିରୁ ଏ ତିନୋଟି ଯାକର ଚିକିତ୍ସା ଅନେକ ସମୟରେ ଅଲଗା ହେଇଥାଏ ଆଉ ତା'ର ଜାଣିବା ପାଇଁ ତା'ର ଡାଇଗ୍ନୋସିସ୍ ମଧ୍ୟ ଅଲଗା ହେଇଥାଏ। କ'ଣ ଥିଲେ ଆପଣ ସନ୍ଦେହ କରିବେ ଯେ ଆପଣଙ୍କୁ ଡାଏବେଟିସ୍ ହେଇଛି? ପ୍ରଥମ ହେଉଛି ଦୁର୍ବଳ ଲାଗିବ, ଆପଣ ଝଡ଼ିଯିବେ, ଆପଣଙ୍କୁ ଅଧିକ ଭୋକ ହେବ, ବାରମ୍ବାର ପରିସ୍ରା ଯିବେ, ବହୁତ ଶୋଷ ହେବ, ଦେହରେ କେଉଁଠି ଖଣ୍ଡିଆ ହେଇଥିଲେ ଶୁଖିବା ଡେରି ହେବ, ପରିସ୍ରା ଦୁଆର ମୁହଁ କୁଣ୍ଡେଇ ହେବ, ବେଳେବେଳେ ପରିସ୍ରା ଦୁଆର ମୁହଁ ପୁରୁଷମାନଙ୍କର ଫାଟିଯିବ, ପାଇଲ୍ସ ଥିବା ଲୋକଙ୍କର ପାଇଲ୍ସ ବଢ଼ିଯିବ ଓ ସେ ଶୁଖିବନି। ତ ଯେକୌଣସି ଜାଗାରେ ପ୍ରଦାହ ବା ଇନଫ୍ଲାମେସନ୍ ହେଉଛି, ତାହା ଶୁଖିବାରେ ଡେରି ହେବ। ଏଇସବୁ ଜିନିଷ ଥିଲେ କି ଆଖି ଜାଲ ଜାଲ ହେବ, ଆପଣଙ୍କର ଚଷମାଟା ଠିକ୍ କାମ କରୁଥିଲା, ଆପଣ ଦେଖିବେ କିଛି ଦିନ ପରେ ସେଇ ଚଷମାରେ ଭଲରେ ଦେଖାଯାଉନି। ସ୍ନାୟବିକ ଦୁର୍ବଳତା ହେବ, ପାଦ ଝିମଝିମ ହେଇପାରେ, ପାଦ ବଧିରା ଲାଗିପାରେ, ପାଦ ତଳେ ଯେମିତି କାଦୁଅ ଲାଗିଛି ସେମିତି ଲାଗିପାରେ ଚାଲିଲା ବେଳକୁ। କିଛି ଲୋକଙ୍କର ତ ମୂଷା କାମୁଡ଼ି ଦିଏ ଆଙ୍ଗୁଠିକି, ସେ ଜାଣିପାରନ୍ତିନି। ସେଥିରୁ ଜଣାପଡ଼େ ଯେ ପ୍ରକୃତରେ ତା'ର ଡାଏବେଟିସ୍ ଯୋଗୁଁ ଏମିତି ହେଇଛି। ଆଉ କିଛି ଲୋକ ହୃଦରୋଗରେ ଆଟାକ୍ ହେଇକରି ଯିବେ ଡାକ୍ତରଖାନା, ଦେଖାଯିବ ଡାଏବେଟିସ୍ ଭିତରେ ଅଛି, ତେଣୁ ଜଣାପଡ଼ୁନଥିଲା। ଷ୍ଟ୍ରୋକ୍ ବା ସେଗୁଡ଼ା କମ୍ପ୍ଲିକେସନ୍, ଷ୍ଟ୍ରୋକ୍ ହେଲା ପରେ ବି ଜଣାପଡ଼େ ଯେ ଇଏ ଡାଏବେଟିସ୍ ଯୋଗୁଁ ହେଇଛି। ତେଣୁ ସାଧାରଣ ଲକ୍ଷଣ କିଛି ଅଛି, କିଛି ଅସାଧାରଣ ଲକ୍ଷଣ ଅଛି, କିଛି କମ୍ପ୍ଲିକେସନ୍ ଜନିତ ଲକ୍ଷଣ ଅଛି, ଯେଉଁଥିରୁ ଡାଏବେଟିସ୍ ଅଛି କି ନାହିଁ ଆମେ ସନ୍ଦେହ କରିବା। ଆପଣଙ୍କ ଡାକ୍ତର ଆପଣଙ୍କୁ ବତେଇ ଦେବେ ଯେ ଆପଣ ପରିସ୍ରାଟା ପରୀକ୍ଷା କରନ୍ତୁ, ରକ୍ତର ଶର୍କରା ଖାଲି ପେଟରେ କେତେ ଅଛି, ଖାଇଲା ପରେ କେତେ ଅଛି ଓ ଗୋଟେ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ବା HbA1c ବୋଲି ଏକ ନୂଆ ପରୀକ୍ଷା କରାହେଉଛି। ସେଭଳି କଲେ ଆପଣ ଜଣାପଡ଼ିଯିବ ଯେ ଗଲା 3-4 ମାସ ଧରି ଆପଣଙ୍କ ଦେହରେ ଶର୍କରାର ମାତ୍ରା କମ୍ ଅଛି କି ବେଶୀ ଅଛି। ସିଏ 4 ମାସର ରକ୍ତ ଶର୍କରାର ଆଭରେଜ୍ ବା ସାଧାରଣ ଅନୁପାତିକ ସେ ଜଣାଏ। ତେଣୁ ସେଇଥିରୁ ଜଣାପଡ଼ିଯିବ ଡାଏବେଟିସ୍ ଅଛି କି ନାହିଁ। ଏଇଭଳି କାରଣ ନେଇକରି ଆମେ ପରୀକ୍ଷା କରିବା, ଦେଖିବା ଏବଂ ସେଇ ରେଜଲ୍ଟ ଅନୁସାରେ ଯଦି ଖାଲି ପେଟରେ 126ରୁ ବେଶୀ ଅଛି ଓ ଖାଇଲା ପରେ 200ରୁ ବେଶୀ ଅଛି, ତାହେଲେ ଆମେ ଡାଏବେଟିସ୍ ଅଛି ବୋଲି ସନ୍ଦେହ କରିବା। ଡାଏବେଟିସ୍ ଜଣାପଡ଼ିଗଲା ପରେ ଆମେ ଖାଲି ରକ୍ତ ଶର୍କରା ପରୀକ୍ଷା କଲେ ଚଳିବନି, କାରଣ ଡାଏବେଟିସ୍ ହେଲା ବେଳକୁ ବି ଆମର ହାର୍ଟ, କିଡ଼ନୀ, ଆଖି, ସ୍ନାୟୁ ଏସବୁ ଉପରେ ପ୍ରଭାବ ପକାଇବାର ସମ୍ଭାବନା ଅଛି। ତେଣୁ ଆପଣ ଲିପିଡ଼ ପ୍ରୋଫାଇଲ୍ ବା ରକ୍ତର କୋଲେଷ୍ଟ୍ରଲ୍ କେତେ ଅଛି, ଟ୍ରାଇଗ୍ଲିସେରାଇଡ଼୍ କେତେ ଅଛି, ଲିଭର ଫଙ୍କସନ୍ ଟେଷ୍ଟ, ଆପଣଙ୍କର ପରିସ୍ରାରେ ଆଲବୁମିନ୍ ଆସୁଛି କି ନାହିଁ ବା ପ୍ରୋଟିନ୍ ଆସୁଛି କି ନାହିଁ, ଆପଣଙ୍କର ଅନ୍ୟାନ୍ୟ ଯେଉଁ ଗ୍ଲାଇକୋସିଲେଟେଡ଼୍ ପରେ ୟୁରିଆ କ୍ରିଏଟିନିନ୍ କିଡ଼ନୀରେ କେମିତି ଅଛି ସେଇଟା ଜାଣିବେ। ତ ଏଇ କେତେଟା ପରୀକ୍ଷା ମୌଳିକ ଭାବରେ କରିନେବା ଦରକାର। ଆଉ ଯେଉଁମାନେ ସୁବିଧା ପାଉଛନ୍ତି, ସେମାନେ ଆରମ୍ଭରୁ ଥରେ ନିଜର ଆଖି ପରୀକ୍ଷା କରିନେବେ ଓ ହାର୍ଟ ପରୀକ୍ଷା କରିନେବେ। ଯେଉଁମାନଙ୍କ ପାଦର ସମସ୍ୟା ଅଛି, ସେମାନେ ପାଦର ମଧ୍ୟ ବିଶେଷ ପରୀକ୍ଷା ସବୁ ଅଛି, ତାହା କରେଇ ନେବା ଉଚିତ। ତାହେଲେ ମୂଳରୁ ଯଦି ଆପଣ ଆପଣଙ୍କ ସମସ୍ୟା ଗୁଡ଼ିକ ଉପରେ ଅବଗତ ହେଇଯିବେ, ଜାଣିବେ ଯେ ମୋର ଖାଲି ଡାଏବେଟିସ୍ ନାହିଁ, ତା ସାଙ୍ଗରେ ଏଇ ଜିନିଷ ଅଛି, ତାହେଲେ ସବୁର ପ୍ରତିଷେଧକ ବ୍ୟବସ୍ଥା ଆପଣ ଗ୍ରହଣ କରିପାରିବେ ଓ ଚିକିତ୍ସା ସେଇ ଅନୁସାରେ ଚାଲିବ। ପ୍ରଥମ ଲୋକ ଆଗ ଡରିଯାଆନ୍ତି, କହନ୍ତି ଆଜିଠୁ ମୁଁ ଆଉ କିଛି ଖାଇପାରିବିନି, ମୋତେ ମିଠା ଏତେ ଭଲ ଲାଗେ, ମୁଁ ତ ଆଉ ଛୁଇଁ ପାରିବିନି, ରସଗୋଲା ଗଲା ମୋ ଭାଗ୍ୟରେ, ବାହାଘର ଭୋଜି ଭାତକୁ ମୁଁ ଆଉ ଯାଇପାରିବିନି, କ୍ଷୀରି ଖାଇପାରିବିନି। ଏସବୁ ଦୁଃଖ ବା ନେଗେଟିଭ୍ ଜିନିଷ, ଅବସାଦ ତାଙ୍କ ମନ ଭିତରେ ପଶିଯାଏ, ସେମାନେ ଡରିଯାଆନ୍ତି। କିନ୍ତୁ ପ୍ରକୃତରେ ଡରିବା ଭଳିଆ ସେମିତି କିଛି ନାହିଁ। ଡାଏବେଟିସ୍ ଚିକିତ୍ସା ଅନ୍ତତଃ 4-5 ଭାଗରେ ବିଭକ୍ତ କରାଯାଏ। ପ୍ରଥମ ହେଲା ଖାଦ୍ୟ ସଂଯମ। ଖାଦ୍ୟ କ'ଣ ଖାଇବେ, କ'ଣ ନ ଖାଇବେ, କେଉଁ ଖାଦ୍ୟରୁ କେତେ ଖାଇପାରିବେ, କେଉଁଥିରୁ କମ୍ ଖାଇବେ, କେଉଁଟା ଖାଲି ଚାଖିବେ ଆଉ କେଉଁଟାରେ ପେଟ ପୂରେଇବେ, ଏସବୁ ବିଷୟରେ ଆପଣଙ୍କର ଜ୍ଞାନ ରହିବା ଦରକାର। ତେଣୁ ପ୍ରତି ଡାଏବେଟିସ୍ ରୋଗୀ ଓ ତାଙ୍କ ପରିବାରର ଲୋକ ଡାଏବେଟିସ୍ରେ କିଭଳି ଖାଦ୍ୟ ବ୍ୟବହାର ହେବା କଥା ସେ ବିଷୟରେ ସଚେତନ ହେବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ଔଷଧ ଚିକିତ୍ସା। ସେ ଆପଣଙ୍କ ଡାକ୍ତରଙ୍କ ଦାୟିତ୍ୱ। ଆପଣଙ୍କ ଡାକ୍ତର ଆପଣ କି ଔଷଧ ଖାଇବେ ସେ ବିଷୟରେ ଆପଣଙ୍କୁ ବତେଇବେ। ତା ଫଳରେ ଆପଣଙ୍କର କେଉଁ ବଟିକା ଖାଇବେ, କେତେ ଖାଇବେ, ତା'ର ସେବନ କଲାବେଳେ କ'ଣ କରାଯିବା ଉଚିତ ସେ ବିଷୟରେ ଡାକ୍ତର ଆପଣଙ୍କୁ ବତେଇଦେବେ। ତୃତୀୟ ହେଉଛି, ଯେତେବେଳେ ବଟିକା କାମ ନ କରୁଛି କିମ୍ବା କୌଣସି କାରଣରୁ ଶର୍କରା ବହୁତ ବଢ଼ିଯାଇଛି, 300, 400, 500 ହେଇଯାଇଛି, ସେତେବେଳେ ବଟିକା କାମ କରିବନି। ଆପଣଙ୍କୁ ସେତେବେଳେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଆକାରରେ ନେବାକୁ ପଡ଼ିବ। କାରଣ ଇନ୍ସୁଲିନ୍ ଅଭାବରୁ ଡାଏବେଟିସ୍। ଇନ୍ସୁଲିନ୍ ହେଉଛି ତା'ର ସବୁଠାରୁ ଭଲ ଚିକିତ୍ସା। ଲୋକ ଫୋଡ଼ା ଡରରେ, କାଟିବା ଡରରେ ଇନ୍ସୁଲିନ୍ ନିଅନ୍ତିନି। ଯଦି କାଲି ସକାଳେ ଇନ୍ସୁଲିନ୍ କ୍ୟାପସୁଲ୍ ବାହାରିବ, ସବୁ ଲୋକ ଖୁସିରେ ଇନ୍ସୁଲିନ୍ କ୍ୟାପସୁଲ୍ ନେବେ। କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଇନ୍ସୁଲିନ୍ ଚିକିତ୍ସା କରିବାକୁ ପଡ଼ିବ। ବହୁ ରକମ ଇନ୍ସୁଲିନ୍ ଅଛି, ତା'ର ବ୍ୟବହାର ବହୁତ ପ୍ରକାରର ଅଛି। ଶସ୍ତା ଇନ୍ସୁଲିନ୍ ଠାରୁ ଆରମ୍ଭ କରି ବହୁ ଦାମିକା ଇନ୍ସୁଲିନ୍ ଅଛି। ତେଣୁ ଆପଣଙ୍କ ଡାକ୍ତର ସ୍ଥିର କରିବେ ଯେ ଆପଣ କେଉଁ ଇନ୍ସୁଲିନ୍ ନେବେ ଓ କିଭଳି ଭାବରେ ତା'ର ପ୍ରୟୋଗ କରାଯିବ। ଇନ୍ସୁଲିନ୍ ନେଲେ ଯେଉଁ ରକ୍ତ ଶର୍କରା କମିଯାଏ, ଆପଣ ତାକୁ ଡରୁଛନ୍ତି ଯେ ମୋର ସୁଗର ହାଇପୋଗ୍ଲାଇସମିଆ ହେଇଗଲା, ତାହା ମଧ୍ୟ ସଂଯମ କରିହେବ ଓ ତାକୁ ମଧ୍ୟ ଦୂରେଇ ହେବ। ତେଣୁ ଇନ୍ସୁଲିନ୍ ନେଲେ ଦେହ ଭଲ ରୁହେ। ତାପରର ଚିକିତ୍ସା ହେଉଛି ଶାରୀରିକ ପରିଶ୍ରମ। ପ୍ରତ୍ୟେକ ଆପଣ ଯଦି ଆମଦାନୀ କରିବେ, ରୋଜଗାର କରିବେ ଆଉ ଖର୍ଚ୍ଚ କରିବେନି, ତାହେଲେ ଆପଣଙ୍କ ଦେହରେ ଜମାଟ ବାନ୍ଧିବ। ଆପଣ ଖାଦ୍ୟ ଖାଇଲେ ସବୁ ଶର୍କରା ଆପଣଙ୍କ ଦେହରେ ରହିଲା। ଆପଣ ଯଦି ପ୍ରତିଦିନ ସକାଳେ ପ୍ରାୟ 10,000 ଷ୍ଟେପ୍ ବା ପାଦ ଚିହ୍ନ ଆପଣଙ୍କର ପଡ଼ିଲା, ଯେଉଁଟାକି ପ୍ରାୟ 3-4 କିଲୋମିଟର, ସେତିକି ଚାଲିଲେ, ତାହେଲେ ଆପଣଙ୍କ ଶର୍କରା ଦେହରେ ମାଂସପେଶୀ ସବୁ ସଚଳ ହେଇଯିବ, ଆଣ୍ଠୁଗଣ୍ଠି ସଚଳ ହେଇଯିବ। ମାଂସପେଶୀ ଯେତେ ସଚଳ ହେବ, ଆପଣଙ୍କ ଇନ୍ସୁଲିନ୍ ସାହାଯ୍ୟରେ ଶର୍କରା ଆପଣଙ୍କ ଦେହର ଜୀବକୋଷରେ ସେତେ ଭଲ ଭାବରେ ପ୍ରବେଶ କରିବ। ସେଇଥିପାଇଁ ଦେଖାଯାଏ ଯେଉଁ ଲୋକମାନେ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ଶାରୀରିକ ପରିଶ୍ରମ କରୁଛନ୍ତି, ତାଙ୍କ ଡାଏବେଟିସ୍ ଭଲ ରହୁଛି, ସେମାନେ ସୁସ୍ଥ ରହୁଛନ୍ତି, ସତେଜ ରହୁଛନ୍ତି। ତେଣୁ ଶାରୀରିକ ପରିଶ୍ରମ, କିଏ ସାଇକ୍ଲିଂ କଲା, କିଏ ଖେଳିଲା, କିଏ ଫୁଟବଲ ଖେଳିଲା, କିଏ ସୁଇମିଂ କଲା, କିଏ ପହଁରିଲା, ଏ ସବୁ ଶାରୀରିକ ପରିଶ୍ରମ, ଯୋଗ, ବ୍ୟାୟାମ, ଜିମ୍ ଏଥିରେ ସବୁ ଯାଉଛି। ଆପଣ ତେଣୁ ସେ ବିଷୟରେ ନିଜର ଧ୍ୟାନ ଦେବେ। ଆଉ ସବୁଠୁ ବଡ଼ କଥା ହେଉଛି ଡାଏବେଟିସ୍ ବିଷୟରେ ଶିକ୍ଷା। ତାକୁ କୁହାଯାଏ, it is not a part of the treatment but it is the treatment. ଯେଉଁ ଲୋକ ଡାଏବେଟିସ୍ ବିଷୟରେ ଯେତେ ବୁଝିଛନ୍ତି, ଯେତେ ଜାଣିଛନ୍ତି, ଯେତେ ତାକୁ ହଜମ କରିଛନ୍ତି, ସିଏ ତାଙ୍କ ନିଜ ଡାଏବେଟିସ୍କୁ ସେତେ ସହଜରେ ଚଳେଇ ପାରିବେ। ଆପଣଙ୍କ ଡାକ୍ତର ଆପଣଙ୍କ ପାଖରେ ନଥିବେ, ସବୁବେଳେ ସେ ରହିବେନି କି ସମ୍ଭବ ନୁହେଁ। ଆପଣ ଡାଏବେଟିସ୍ ବିଷୟରେ ଯଦି ନିଜେ ଜାଣିଛନ୍ତି, କ'ଣ ହେଲେ କ'ଣ କରିବେ, ହାଇପୋଗ୍ଲାଇସମିଆ ହେଲା ରାତି 2ଟା ବେଳେ, ସୁଗର କମିଗଲା, ଗ୍ଲୁକୋମିଟରରେ ଦେଖିଲେ ବ୍ଲଡ଼ ସୁଗର 55, ତାହେଲେ କ'ଣ କରିବେ? ସେତେବେଳେ ଆଉ କାହାକୁ ପଚାରିବାକୁ ବେଳ ନଥାଏ। ଆପଣ ଚିନି 3 ଚାମଚ କି 4 ଚାମଚ ଖାଇଦେବେ। ଏହି ସାଧାରଣ ଜ୍ଞାନ ଆମ ପାଖରେ ରହିବା ଦରକାର। ତାହେଲେ ଡାଏବେଟିସ୍ର ଚିକିତ୍ସା ବେଶ ବ୍ୟାପକ ହୋଇପାରିବ, ସଫଳ ହୋଇପାରିବ। ଡାଏବେଟିସ୍ ଥାଇ ମଧ୍ୟ ଆପଣ ସୁଖମୟ ଜୀବନ ଯାପନ କରିପାରିବେ। ଡାଏବେଟିସ୍ ଏତେ ରକମର ହେଉଛି, ସମସ୍ତଙ୍କୁ ହେଉଛି। 6 ମାସର ଛୁଆଠୁ ନେଇ 90 ବର୍ଷର ବୟସ୍କ ଲୋକଙ୍କୁ ମଧ୍ୟ ଡାଏବେଟିସ୍ ହେଉଛି। ତେଣୁ ତା'ର ଚିକିତ୍ସା ବି ସେମିତି ରହୁଛି। ତାକୁ ଚିକିତ୍ସାରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଆପଣଙ୍କ ପରିବାରର ଡାକ୍ତର କିମ୍ବା ଡାଏବେଟିସ୍ ବିଶେଷଜ୍ଞ। ସେମାନେ ଆପଣଙ୍କୁ ବତେଇ ଦେଉଛନ୍ତି ବାଟ କ'ଣ, ଆଉ ଯେଉଁମାନେ ଫିଜିସିଆନ୍ ଅଛନ୍ତି ସମସ୍ତେ ବତାଉଛନ୍ତି ଡାଏବେଟିସ୍ ଚିକିତ୍ସା କ'ଣ। ଆପଣ ତାଙ୍କ ସହିତ ସହଯୋଗ କରିବେ, ସିଏ କହୁଥିବା କଥା ମାନିବେ, ଖାଦ୍ୟ ସଂଯମ କରିବେ, ଶାରୀରିକ ପରିଶ୍ରମ କରିବେ, ଔଷଧ ନିୟମିତ ବ୍ୟବହାର କରିବେ, କେବେ ଛାଡ଼ିଦେବେନି। 3 ଦିନ 5 ଦିନ ମୁଁ ଯାଇଥିଲି ଖାଇନି ବୋଲି କହିବେନି। ନିୟମିତ ଜୀବନଯାପନ ବା ଜୀବନଶୈଳୀର ପରିବର୍ତ୍ତନ ହିଁ ଡାଏବେଟିସ୍କୁ ସୁଖମୟ କରେ। ଡାଏବେଟିସ୍ ରୋଗୀ ସୁସ୍ଥ ରୁହନ୍ତି ଓ ତାଙ୍କର କମ୍ପ୍ଲିକେସନ୍ ବା ଉପସର୍ଗ କମ୍ ହେଇଯାଏ।